ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. Hope ଆପଣମାନେ ସବୁ ଭଲ ଥିବେ। ମୁଁ ତ ଭଲ ଅଛି, ଆଶା କରୁଛି ସମସ୍ତେ ଭଲ ଥିବେ। ତ ଟାଇମ୍ ଏବେ ହେଇଛି ରାତି 4ଟା। ତ ଉଠି ପଡ଼ିଲୁଣି ଆମେ। ଯେହେତୁ ଆଜି ପ୍ରଥମାଷ୍ଟମୀ, ଆପଣମାନଙ୍କୁ ପ୍ରଥମାଷ୍ଟମୀରୁ ମୋ ତରଫରୁ, ମୋ ପରିବାର ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଜି ଯେହେତୁ ପ୍ରଥମାଷ୍ଟମୀ, ଆମ ଓଡ଼ିଆମାନଙ୍କର ଗୋଟେ ବହୁତ ବଡ଼ ଦିନ। ତ ସକାଳୁ ସକାଳୁ ଏଠି ତ ମୁଁ ଗାଧୋଇ ସାରିଲିଣି, ମୁଣ୍ଡ ଫୁଣ୍ଡ ସଫା କରିକି ରେଡ଼ି ଠାକୁର ପୂଜା କରିବା ପାଇଁ। ତ ହଜବେଣ୍ଡ ଆଉ ବୋଉ ଶୋଇଛନ୍ତି, ଆଉ ମୁଁ ତାକୁ ଦେଖେଇ ଦେଉଛି। ଯେମିତି ଦେଖନ୍ତୁ, ଶୋଇଛନ୍ତି। ଇଏ ବେଙ୍ଗ 1, ଇଏ ସେ ବେଙ୍ଗ 2 ଶୋଇଛନ୍ତି। ତ ମୁଁ ପଳେଇ ଆସିଲି ଠାକୁର ପୂଜା କରିବା ପାଇଁ। ଏବେ ଯିବି। ତ ଝୋଟି ଫୋଟି ପକେଇକି ପୁରା ଡନ୍ କରିଦେଇଛି କାଲି ରାତିରେ। ଆଉ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଇଏ ହେଉଛି ଠାକୁରଙ୍କର ସବୁ ବସ୍ତ୍ର କିଣା ହେଇକି ଆସିଛି। ଆଉ ଯେହେତୁ ଠାକୁର ବି ପରୁହାଁ ହେବେ, ଲକ୍ଷ୍ମୀ ମା ପରୁହାଁ ହେବେ, ସବୁ ଠାକୁରଙ୍କୁ ନବବସ୍ତ୍ର ଦିଆହେବ। ତ ହଉ, ଚାଲନ୍ତୁ ଯିବା, ଠାକୁର ପୂଜା କରିବା। ଏବେ ଏଠି ଭୋଗର ପାଳି। ଭୋଗରେ ତ ଏଣ୍ଡୁରି ପିଠା ଆଜି ଲାଗିବ, ଯେହେତୁ ଆଜି ପ୍ରଥମାଷ୍ଟମୀ। ଆଉ ହଳଦୀ ପତ୍ର ବା ଏଣ୍ଡୁରି ପିଠା କୁହନ୍ତି ୟାକୁ। ତ ସବୁ ବଢ଼ା ହେଉଛି। ତ ଫାଇନାଲି ଏଠି ଭୋଗ ରେଡ଼ି। ଭୋଗରେ ଆସିଛି ନଡ଼ିଆ, କଦଳୀ ଆଉ ଗୁଡ଼ର ଚକଟା ଆଉ ଏଣ୍ଡୁରି ପିଠା। ତ ଏଇଟା ଶ୍ରୀ ଗଣେଶଙ୍କ ପାଇଁ ବଢ଼ାଯାଇଛି, ଆଉ କଳସ ଆଉ ଶ୍ରୀ ଗଣେଶଙ୍କ ପାଇଁ, ଯେହେତୁ ସେ ପ୍ରଥମ ପୂଜ୍ୟ, ଆଗେ ତାଙ୍କଠେ ଭୋଗ ଲାଗି ହେବ। ତାପରେ ଏଇଟା ସର୍ବାଦେବୀ ଦେବୀଙ୍କ ଉଦ୍ଦେଶ୍ୟରେ ଲେଖା ହେଇଛି, ମାନେ ଏଠି ଯେଉଁ ଅଲଗା ସବୁ ଅଛନ୍ତି ନା ଆମର ଦେବାଦେବୀ ଏଇଠି, ତ ତାଙ୍କ ଉଦ୍ଦେଶ୍ୟରେ ବଢ଼ାଯାଇଛି। ଆଉ ଏଇଟା ମହାଲକ୍ଷ୍ମୀ ଆଉ ନାରାୟଣଙ୍କ ନାମରେ ବଢ଼ାଯାଇଛି। ମହାଲକ୍ଷ୍ମୀ ଆଉ ନାରାୟଣଙ୍କ ନାମରେ ଏଇଟା ବଢ଼ାଯାଇଛି। ତ ଭୋଗ ଏଇଠି ବଢ଼ାଯାଇଛି। ଏବେ କଦଳୀ ପତ୍ର ବି ମୁଁ ପକେଇ ଦେଇଛି, ଭୋଗ ଲାଗି କରିବି।
ପଳେଇବେ ଲଗା, ଅଜା ପଳେଇବେ ନହେଲେ ପା। ଆଜି ପରୁଆଟା ତୁ ଟିପି ଟିପି ଲଗେଇବା କଥା ଚନ୍ଦନ। ମୋର ସେଇଟା ଥିଲା, କଣ ହେଲା କେଜାଣି? ରଖ। ଚଗଲା ନା କୁନି ବେବି, ନହେଲେ ଏଇନା ନେଇଯିବ ତ ଡ୍ରେସ୍। କାଶ ତ ହଉଛି, ଥଣ୍ଡା। ଦେଖିବା, କଳାଇ ପା କଳାଇ ପା, ପୁଅ ଲଗେଇବେ କଳାଇ ପା।
ହୁଁ, ହଁ, ହେଲା ହେଲା।
ଆଉ ଲଗେଇବନି ଗାଲରେ? କଳାଇ ପା ଲଗେଇବନି କୁନି ଗାଲରେ? ସଇଲା ବା, ସଇଲା।
ଆଖିରେ ପଡ଼ିବ, ସେତିକି ଥାଉ।
ଆଖିରେ ପଡି। ସକାଳୁ ଉଠିଲା, ତା ଜେଜ ସାଙ୍ଗରେ ଗଲା ଗାଡ଼ିରେ ବୁଲିକି ଆଇଲା। ତା ଜେଜ କହିଲେ ଘରକୁ ଯାଉନୁ ପୁଣି।
ହେଇଗଲା, ପାଉଡର ତ ଲଗା ହେଲା ଆଉ।
ଦେ ବେକ ବେକ ଚେନ୍ଟା ଦେଖିଆ, ଏଇ ଯୋଉ ଲକେଟଟା ଦେଖିଆ।
ଆଉ ଟିକେ ଏଇଟା ଇଏ କରିଦେ।
ଏଇଟା ରହିଥା, ଏଇଟା ମୁହଁରେ ଲାଗିଛି ଇଏ ହେଇକି। ଏଇଟା ମୁଁ ରହିଥାଇ।
ପୁଅଟା କାଢେ ସେ।
ସବୁ ତାର ଏଇନା ସେ କହିବ। ହଉ ଥାଉ ଥାଉ, ତାର ସେତିକି। ଆଉ ଟିକେ ପପ ଦେଇଦେଲ, ଆଉ ଟିକେ ପପ ଦେଇଦେଲ।
ଏଇଠି ସଫା କରିଦେଉଛି।
ଫାଇନାଲି ବାବା ପଳେଇ ଆସିଲେ। ଡୁଗୁର ଏଇଟା ଅଷ୍ଟମୀର ନ୍ୟୁ ଡ୍ରେସ୍। ଡୁଗୁର ଦିଟା ଡ୍ରେସ୍ ଆସିଛି। ଡୁଗୁ, ଦେଖିଆ ତମ ନ୍ୟୁ ଡ୍ରେସ୍।
ନ୍ୟୁ ଡ୍ରେସ୍ କହିଦେ କହିଦେ।
ସେ ତ ଧଳା ପ୍ୟାଣ୍ଟକୁ ଏମିତି କୋତରା କରିବ ଅସନା। ଚାଲ ଆସିବା।
ବାବା। ଦେଖ।
ନୂଆ ଡ୍ରେସ୍ ଭଲ ଲାଗୁଛି।
ଚଟେଇରେ ବସନ୍ତି ନା ପୁଅ, ହୁଳୁହୁଳି ଏଇନା ପଡ଼ିବ, ପୁଅକୁ ବନ୍ଦେଇବେ। ବସ।
ଚଟେଇ କାଇଁ? ବସ ଚଟେଇରେ। ଏଇଠି ବସୁନ, ଚଟେଇ ପଡ଼ିଲାଣି। ବସ। ଓ, ଏଇଠି ବସ।
ହେଲା।
ଦେଖ, ଆଉ ଟିକେ ଦବା ନା।
ମଝିଟା ଟଚ୍ କରିଦେବି। ମାମୁଁ ଘରୁ ଆସିଛି ପୁଅ ପାଇଁ ପିଠା, ପୁଅ ଖାଇବ ବୋଲି। ୱାଓ, ଆଈ ପଠେଇଛି ପିଠା। ଆଣନ୍ତୁ ଥାଳିଟା, ବାଢ଼ିଦବା।
କରିବ ବାବା। ହଁ, ଏଇଟା ବାବା ଦେଖୁନ। ଏଇଠି ବସ, ଏଇଠି। ଏ ବା।
ଠାକୁର ଖାଇବେ, ତାପରେ ଆମ ଧନ ହୁଳୁ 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 ହୁଳୁ।
ସେ ସବୁ କଥା ଜାଣିଛି। କୋଉ କଥା ଜାଣିଛି? ଭୋଗ ଖାଇବ, ହୁଳୁହୁଳି ମାମା ବାଡ଼ିକି ଖାଇବାକୁ।
ଏଇଠି ବସ, ଏଇଠି ବସ। ତମେ ବାବା ଏଇଠି ବସ।
ମିଠାଟା, ହଁ, ସେଇଟା ମିଠାଟା। ମୋର ମନେ ନାହିଁ ମିଠା କଥା।
ଏଇଟା କଲେ ତା ଘରେ।
ତମେ ଏଇଠି ଆସ।
ସେଇପଟକୁ ବସିବ, ଆଗ ସାମ୍ନାକୁ ବସିବ।
ଏଇଠି ବସ, ବସ। ଚେକା।
ଏଇଟା ତମେ ହୁଳୁ ହୁଳୁ ହବ, ବସ।
ଏଇ ହୁଳୁ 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 ହୁଳୁ। ଏଇଠି ବସ।
ଏଇଠି ବସ, ଏଇଠି ବସ।
ଆସ, ପିଠା ଖାଇବ।
ବାବା, ଏଇଠି ବସ।
ବା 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 ବା।
ଘିରି ଘିରି ବୁଲଉଛି ମତେ।
I ଗାଧେଇ ପଇଲି।
ଟିକେ ହୁଳୁହୁଳି ପକେଇଦେ ଆମ ପୁଅ ପାଇଁ।
ଏଇଠି ଭଲକି ଅଛ।
ଦେଖିଆ କାନରେ।
ଏ ପୂଜା ହବ ନା, ପୂଜା ଦେଖୁନ ଏକ।
ଗୋଟେ ଗେଣ୍ଡୁ ଫୁଲ ତା କାନରେ ଗେଞ୍ଜିନି।
ଗେଣ୍ଡୁ ଫୁଲ କଣ ଗେଞ୍ଜେଇ ଦବ କାନରେ?
ଥାଉ ଥାଉ ଠାକୁର। ଏ ଦୀପ ଦୀପ ଦେ।
ନାଇଁ ପଳେଇବା, ବସ, ନାଇଁ ପଳେଇବା, ବସ।
ନମ ନମ ଠାକୁର ନମ ବାବା ଠାକୁର ନମ।
ଠାକୁର ନମ, ମୁଣ୍ଡେ ମାର।
ଏଇଠି ଆସ, ଏଇଠି ନମ।
ଗୁଡ୍ ବୟ। ଏବେ ଟିକେ ପିଠା ଖାଇଦିଅ।
ଅଜାକୁ, ବାପାକୁ, ମାମାକୁ।
ହଁ।
ମାମାକୁ।
ଆଜା ଆଜା ଆଜା।
ଆଜା।
ଆଉ ସେତିକି, ସେତିକି।
ଦିଟା ଗୋଡ଼, ହଁ, ଆଜା ଆଜା।
ଆଜା ଆଜା ଆଜା।
ଆଜା ଆଜା ଆଜା।
ଆଜା।
ଗୁଡ୍ ବୟ।
ବାବା ବାବା।
ଓହୋ ହୋ, ହଁ, ଥାଉ ଆମ, ଥାଉ ଥାଉ।
ଦାଦା।
ଦାଦା ଦାଦା।
ଦାଦା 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 ନମ।
ଆସ୍ତେ ପଡୁ।
ବାପ।
ସେଇଟା
ଆତି।
ପିଠା ପିଠା।
ବାବା ଆତି।
ଜୁହାର ହେଇକି ଆସ। ହଁ, ମରିଯାଉଥାଏ। କହୁଛି ପେଟୁ ଠାକୁର ମତେ ପାଠ ଦିଅ। ମୁଁ କହୁଛି ପେଟୁ ଠାକୁର ଶ୍ୱଶୁର ନା କହିବିନି। ଆଉ ଚଉରାରେ ଟିକେ ଚଉରା।
ପୁଅ, ତମ ନୂଆ ଡ୍ରେସ୍।
ଆ ପିଠା ଖାଇବା।
ଖାଇ ପୁଅ, ତମେ ଖାଇ।
ଦେଖେଇଲା ଲୋକ।
ପଡିଯିବ।
କଢେଇ କୁସୁମ ଚୁଟି ଘୁଷାରୁଛି।
ପୁଅ।
ଦେଖୁଛୁ ନନା, ନନା ଫଟୋ ଉଠେ। ପୁଅ, ପୁଅ, ଆଣ୍ଟି ଅନେଇ ମତେ ଅନେଇଲ। ବାବା ବୁଲିକି ଆଇଲାନି ନା ଯିବ? ଯିବନି?
ପୁଅ, ବୁଲି ଯିବା ଚାଲ।
ଅମୁଲ କୁଲ ପାଇଁ ମାଡ଼ଗୋଳ ହେଲେଣି ଦିଆଙ୍କ। ସିଏ କହୁଛି ମତେ ଦେ। ସେ କାଚ ବାବା, କାଚ ବୋଟଲଟା ପଡ଼ିଗଲେ ଭାଙ୍ଗିଯିବ। ସେଟା ଆଣ୍ଟିକି ଦିଅ, ଫିଟେଇ ଦେବ ଆଣ୍ଟି, ତମକୁ ଆସିବନି।
ଗୋଡ଼ ଖସିଲେ ପଡ଼ିବ।
ଅମୁଲ କୁଲ ପାଇଁ ଛୁଆ ବିଚରା କେମିତି ଅନେଇଛନ୍ତି। ସେଟା ମାମାର, ମାମା ଶାଢ଼ୀ କହିଲା ମୋର। ନା, ମୋ ମାମା ଦେଇଛି ମୋର, ମୋ ମାମା ଦେଇଛି। ହଁ, ମୋ ମାମା ଦେଇଛି। ହଁ, ମୋ ମାମା ଦେଇଛି। ହଁ, ମୋ ମାମା।
ବରା ବରା ନିଅ, ବରା।
ସେ ପିଠା ଯଦି ଟିକେ ତ ଖାଲି ଓଠରେ ଟିକେ ଲଗେଇ ଦେଇଛି, ଦେଖୁନ। ତମର ଏରା ତମର ଆଈ ଦେଇଛି ମୋ ପାଇଁ, ମୁଁ ପିନ୍ଧିବି, ମୁଁ ପିନ୍ଧି। ନା ନା, ଆଣ୍ଟିର ନୁହଁ, ଏରା ମୋର। ତା ବାବା ପିଠା କହି ଦଉଛନ୍ତି, ଦେଖ, ଫୋପାଡ଼ି ଦେଲା, ଦେଖିଲ? ସେ ଜମା ଖାଉ
ବା ବା ବାରା।
ବରା।
ଗୋଡ଼ ଦେଖଉଛି, ଦେଖିଲା ଯାଇ ଗୋଡ଼ ଦେଖଉଛି, ଗୋଡ଼ ତାର ଗୋଟ।
କାମୁଡ଼ି ଦଉଛି ଲୋ। ଇ ହେ, ତମେ ଅଷ୍ଟମୀ କରିଛ ଆଜି? ଅଜା ଏଇନା ଗାଁକୁ ପଳେଇବେ।
ତା ସାଙ୍ଗମାନେ ଖାଲି ଫୋନ କଲେଣି।
ସେ ବୁଲିବ କେମିତି ଗଲେ, ଗାଁ ଭ୍ରମଣ କରିବ, ସେ ଏଠି ରହିବ।
ଆରେ, ମୀନା ବଜାର ପଡ଼ିବ 10 ତାରିଖରୁ, ଆସିବ ଲିସାର ତୋର।
ତାକୁ ତୁ କହିବୁ, ସିଏ ପୁଣି କହିବ ନା।
ସେ କଲେଜ ଆସୁଛି, ତା ସାଙ୍ଗେ ପଳେଇ ଆସିବୁ କଲେଜ ବସରେ।
କଲେଜ ବସରେ ମତେ ପସେଇବେ ନା।
ତୁ ପିନ୍ଧବୁ ତାର ଗୋଟେ ୟୁନିଫର୍ମ, ପଳେଇ ଆସିବୁ।
ନା, ମୋର ପସେଇବେନି। ମୁଁ କହିଲି, ବାବା କହିଲେ ପସେଇଦେବେ, ନେଇ ଆଣି ଏଇ ଇଏ ଦେବେ ରଥ ପାଖରେ।
ହଁ ବାବା।
ଲିସା ଦିଦି ପୁଣି କେମିତି ଆସିବ ଏଠିକି? କ କ କ।
ତୁ ପଳେଇ ଆସିବୁ, ଲିସା ଦିଦି ନ ଆସୁ।
ଟାଟା। ଆଜା ତ ଯାଇ, ଆଜା ଘରକୁ ଯାଇ ଏଇଟା ଆଗ ଟଙ୍ଗିବ ଦେଖ।
ଖ ଯିବୁ କି ଅଜା ଘରକୁ? ନଚୁଛି।
ଯିବୁ।
ଆଜା ପଳେଇଲେ ଟାଟା କରିଦେ।
ଆର ଥର କାନ୍ଦୁଥିଲା ଯିବ ବୋଲି।
ଆରଥରକ ବହେ କାନ୍ଦିଛି ଗଲା ପରେ।
ଏଥର ବଡ ହେଇଗଲାଣି।
ବାଏ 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 ବାଏ।
ଟାଟା କରିଦିଅ, ଟାଟା କରିଦିଅ।
ଟାଟା କରିଦିଅ।
ହଁ।
ତୁ ଯିବୁ କି ବାବା? ତୁ ଯିବୁ?
ଆମେ ଏବେ ପେଟ ପୂଜା କରୁଛୁ, ହଜବେଣ୍ଡଙ୍କର ମୋର।
ଆଉ ପୁଅ ଖାଇବନି?
ଛତୁଆ ଖାଇଛି ନା?
ଛତୁଆ ଖାଇବ।
ପିଜା ଖାଇବ।
ପିଜା ଅଛି।
ସେଉଟା କେତେ ମିନିଟରେ ସିଝିବ?
ସେ ପଡ଼ିବୁ, ଦେଖେ, ପଡ଼ିବୁ ଲୋ ବାବା।
କାକରା ପିଠା। ସାଙ୍ଗମାନେ, ଅଷ୍ଟମୀର ତ ସବୁ କାମ ସରିଗଲା। ସକାଳୁ ଠାକୁର ପୂଜାଠୁ ଧରିକି, ପୁଅ ପରୁଆ ହେବାଠୁ ଧରିକି ବାବା ଆସିଥିଲେ ଆଉ ବାବା ତାଙ୍କର ପଳେଇ। ତ ଯେତେ ସାରା ସବୁ କାମ ଥିଲା ନା, ସରିଯାଇଛି। ଆଉ ମୁଁ ଟିକେ ଦେଖିବାକୁ ପଳେଇ ଆସିଥିଲି ଡ୍ରେସ୍ ଫ୍ରେସ୍ କ'ଣ ଆସିଛି। ଏଇ ଯେଉଁ ଶାଢ଼ୀଟା ମୁଁ ପିନ୍ଧିଛି ନା, କଟନ୍ ଶାଢ଼ୀଟା, ଏଇଟା ବି ମାମା ଦେଇଥିଲା। ଶାଢ଼ୀ ସହିତ ତାର ସବୁ ମ୍ୟାଚିଂ ସବୁ ଇନର୍ ୱେୟାର୍ ବି ସବୁ ଦେଇ ଦେଇଥିଲା। ତ ଏଇଟା ହେଉଛି ବ୍ଲାକ୍ କଲର୍ର ଗୋଟେ ଶାଢ଼ୀ, କଟନ୍ ଶାଢ଼ୀ। ତ ଆପଣମାନେ କମେଣ୍ଟରେ କହିବେ କେମିତି ଲାଗୁଛି। ଆଉ ପୁଅ ଗୋଟେ ପିନ୍ଧିଛି ପରୁଆ ହେଲା ବେଳେ ଯେଉଁ ଡ୍ରେସ୍ଟା, ସେଇଟା କୁର୍ତ୍ତା ପଞ୍ଜାବୀଟା, ସେଇଟା ବାବା ଆଣିଥିଲେ। ଆଉ ଗୋଟେ ତାର ୱିଣ୍ଟର୍ସ ପାଇଁ ବି ଆଣିଛନ୍ତି ବାବା। ଦେଖନ୍ତୁ, ୱିଣ୍ଟର୍ସ ୱେୟାର୍ ପାଇଁ ଗୋଟେ ମୋଟା ଟାଇପ୍ର ସ୍ୱେଟର୍ ଟାଇପ୍ର, ସେ ସ୍ମୁଥର, ଭଲ ଅଛି ଡ୍ରେସ୍ଟା ଫୁଲ୍ର। ଏଇଟା ହେଉଛି ତା ଉପରଟା, ଏଇଟା ହେଉଛି ତା ପ୍ୟାଣ୍ଟଟା। ଏଇଟା କେଉଁଥର ଦେଖିବା। ଏଇଟା ବି ସେ ବେବି ହଗ୍ରୁ ଆଣିଛନ୍ତି, ବହୁତ ବଢ଼ିଆ ହେଇଛି। ତା ପ୍ରାଇସ୍ ଟ୍ୟାଗ୍ଟା କେଉଁଠି କରିକିନା ରଖିଲେ ପଡ଼ିଗଲା ଏଇଠି ଟିକେ। ତ ଆପଣମାନେ କମେଣ୍ଟରେ ଜଣାଇବେ କେମିତି ଲାଗୁଛି। ଡୁଗୁର ଦୁଇଟା ଡ୍ରେସ୍ ଆସିଛି ଅଷ୍ଟମୀରେ ମାମୁଁ ଘର ତରଫରୁ। ତ ଆମ ଘରୁ ଏଥରକ ଡ୍ରେସ୍ ତାର ଆସିନି। ଆଉ ବାପା ତ ଯାଇଛନ୍ତି ବସ୍ରେ, ସ୍କୁଲ ବସ୍ରେ, ଯେହେତୁ ଆମର ଇଂଲିଶ ମିଡ଼ିୟମ୍ ସ୍କୁଲଟା ନା, ସ୍କୁଲ ଛୁଟି ନାହିଁ, ତ ବାପା ବସ୍ରେ ଯାଇଛନ୍ତି। ତ ଦେଖିବା ଆସନ୍ତୁ, ସନ୍ଧ୍ୟାବେଳ ପର୍ଯ୍ୟନ୍ତ ତ ଅଛି। ଆଉ ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ଟିରେ ମୋର ଅଷ୍ଟମୀର ଯେତିକି ସବୁ କାମ ସବୁ ସେୟାର କରିବି। ଆଉ ଗୋଟେ ଆପଣମାନେ ଜାଣିନଥିବେ ବି, କିଛି ଜଣଙ୍କର ମନେ ନଥିବ। ତ ଆଜି ହେଉଛି ଆମର ମ୍ୟାରେଜ୍ ଆନିଭର୍ସରୀ, ଡିସେମ୍ବର 5। ଆଉ ମ୍ୟାରେଜ୍ ଆନିଭର୍ସରୀ ଉପଲକ୍ଷେ ମୁଁ ଅଲଗା ଗୋଟେ ଭିଡ଼ିଓ ବନେଇବି। ଆଜିର ଡେରେ ଦୁଇଟା ବ୍ଲଗ୍ ପଡ଼ିବ। ତ ଅଲଗା ଗୋଟେ ବ୍ଲଗ୍ ବନେଇବି, କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆନିଭର୍ସରୀ କେମିତି ସେଲିବ୍ରେଟ୍ କରୁଛୁ, ଆପଣମାନେ ଆଉ ଗୋଟେ ବ୍ଲଗ୍ରେ ଦେଖିବେ। ତ ଓକେ, ଡନ୍। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିବାକୁ ଚାହୁଁଛି। ତ ଆପଣମାନେ ଦେଖିଲେ ଆଉ କିଛି କିଛି ଦେଖେଇ ଦେଉଛି। ଲୁଗାପଟା ଆଉ କ'ଣ ଆସିଛି, ଡ୍ରେସ୍ ଆସିଛି ମୋର। ଏଇଟା ତା ପ୍ୟାଣ୍ଟଟା, ଏଇଟା ତା ଚୁନରିଟା, ଏଇଟା କୁର୍ତ୍ତାଟା, ଏଇଟା କୁର୍ତ୍ତାଟା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏମିତି ସବୁ ଅଷ୍ଟମୀର ଦିନଟି ଆମର ଗଲା। ଠାକୁର ପୂଜା ହେଲା, ପିଠାପଣା ହେଲା, ବାବା ଖାଇଲେ, ଦିଅର ଖାଇକି ଗଲେ ଅପାଙ୍କ ଘରକୁ। ଆଉ ବୋଉ ତାଙ୍କର ବାରିପଟେ କ'ଣ କାମ କରୁଛନ୍ତି। ଏଇଟା ଗୋଟେ କୁର୍ତ୍ତାଟା, ତା ଚୁନି, ହ୍ୱାଇଟ୍ କଲର୍ ପ୍ୟାଣ୍ଟକୁ ହ୍ୱାଇଟ୍ କଲର୍ ଚୁନି। ତ ବହୁତ ଭଲ ଲାଗୁଛି ଡ୍ରେସ୍ଟା। ଆଉ ଏଇଟା ବି ମୁଁ ଆନିଭର୍ସରୀରେ ପିନ୍ଧିବି। ଆଉ କିଛି ବି ଆମ ଦୁଇ ଜଣଙ୍କର, ଆକ୍ଚୁଆଲି ମୁଁ ଅନଲାଇନ୍ ୟାଙ୍କ ପାଇଁ ଅର୍ଡ଼ର କରିଥିଲି ଗିଫ୍ଟ, କିନ୍ତୁ ଏପର୍ଯ୍ୟନ୍ତ ଆସିଲାନି। ଏକ୍ସପେକ୍ଟେଡ଼ ଟାଇମ୍ ଲେଖୁଛି 11 ଡିସେମ୍ବର, ଏତେ ମାନେ ସମୟ ନା ପୁରା ମୋ ରାଗିକି ପୁରା ମୋ ମନ ଦୁଃଖ। ମୁଁ ଯାହା ବି ଗୋଟେ ଖୁସିରେ ଅର୍ଡ଼ର କରିଥିଲି ନା, ସିଏ ଆସିଲାନି। ଇଏ ବି ମୋ ପାଇଁ ଗୋଟେ ମଗେଇଥିଲେ ଗୋଟେ ଗିଫ୍ଟ, ସେଇଆ ବି ଆସିଲାନି। ତ ଇଏ କହିଲେ, ଚାଲ ମାର୍କେଟ ପଳେଇବା, ଯାହାର ଯାହା ଇଚ୍ଛା କିଣି ଆଣିବା, ଆଉ ତୁମର ଯାହା ଇଚ୍ଛା ତୁମେ ଆଣିବ। ମୁଁ କହିଲି ହଉ, ତମେ ବି ଯାହା ମୁଁ ଯାହା କହିବି ବି ବାଛିବି ତୁମ ପାଇଁ, ତୁମେ ଆଣିବ। ସେ କହିଲେ ହଉ ଆଣିବା। ତ କ'ଣ କରିବା? ତ ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରିଛି। ପୁଅ ଆଉ ହଜବେଣ୍ଡ ଯାଇଛନ୍ତି ସେପଟ ଘର ଆଡ଼କୁ। ଆମର ସେପଟେ ଯେଉଁ ବଡ଼ ଶାଶୁ ଆଉ ବଡ଼ ଶ୍ୱଶୁରଙ୍କ ଘର, ସେପଟେ ସମସ୍ତଙ୍କୁ ମୁଣ୍ଡିଆ ମାରିବ ନା ଅଷ୍ଟମୀ ଆଉ ମିଠା ମିଠି ଦେବା ପାଇଁ। ତ ମୁଁ ଏଇଠି ରହିଯାଉଛି। Tata, bye, love you. ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ।